ସିମୁଳିଆ ଅଞ୍ଚଳରେ ବାଇକ୍ ଅଛି, କିନ୍ତୁ କେଉଁଝରରେ କଟୁଛି ଚାଲାଣ। ଆପଣମାନେ ଦେଖିପାରୁଥିବେ, ଯେଉଁ ବାଇକ୍ଟି ଅଛି, ବାଇକ୍ ନମ୍ବର ହେଉଛି OD 22 V 4412। ଏ ଯେଉଁ ବୁଲେଟ୍ ଗାଡ଼ି ଅଛି ଏବଂ ତା'ର ଚାଳକ ଯିଏ ଅଛନ୍ତି ମାନସ କୁମାର ଦାସ, ତାଙ୍କର ଘରେ ଅଛନ୍ତି, କିନ୍ତୁ କେଉଁଝରରୁ ତାଙ୍କ ପାଖକୁ ଚାଲାଣ କଟି ମେସେଜ୍ ଆସିଛି ମୋବାଇଲରେ, ଅନଲାଇନ୍ ମେସେଜ୍। କିନ୍ତୁ କ'ଣ ରହିଛି ଘଟଣା ସମ୍ପୂର୍ଣ୍ଣ ଭାବେ ଆମେ ସେ ତାଙ୍କୁ ପଚାରି ବୁଝିବା। ଯେଉଁ ଆପଣ ଯେଉଁ ବାଇକ୍ଟା ଘରେ ଅଛି, କିନ୍ତୁ ଚାଲାଣଟା କଟିକି ଆସିଛି କେଉଁଝରରୁ, କ'ଣ କହିବେ?
କେଉଁଝରରୁ 15 ତାରିଖ ଦିନ ମୋ ପାଖକୁ ମେସେଜ୍ ଆସିଲା କି 1000 ଟଙ୍କା ମୋ ପାଖରେ ଚାଲାଣ କଟିଛି ଆଉ କେଉଁଝର ଟ୍ରାଫିକ୍ ପୋଲିସରୁ। ତ କେଉଁଝର ଟ୍ରାଫିକ୍ ପୋଲିସ କେଉଁଝର ମୁଁ କେବେ ଯାଇନି, ସେଥିପାଇଁ ମୋର ଡାଉଟ୍ ହେବାରୁ ମୁଁ ଅନଲାଇନ୍ରୁ ଯାଇ ଚେକ୍ କଲି। ଚେକ୍ କଲାରୁ ସେ ଅନଲାଇନ୍ରେ ସେମାନେ ଫଟୋ ବି ଲୋଡ଼୍ କରିଛନ୍ତି ଗାଡ଼ିର ଆଉ ଗାଡ଼ି ଯିଏ ଚଲାଉଛି ତାଙ୍କର। ତ ଦେଖିଲା ବେଳକୁ ଗାଡ଼ି ବି ମୋର ନୁହଁ କି ମଡ଼େଲ୍ ଅଲଗା ଆଉ କଲର୍ ବି ଗାଡ଼ିର ଅଲଗା। ସେଥିପାଇଁ ଡାଉଟ୍ ହେବାରୁ ମୁଁ ଗୋଟେ କମ୍ପ୍ଲେନ୍ କରିଥିଲି ସିମୁଳିଆ ଥାନାରେ।
ଗାଡ଼ିର କଲର୍ ଅଲଗା, ନମ୍ବର?
ଆଜ୍ଞା, ଗାଡ଼ି ନମ୍ବର ସେମ୍ ଅଛି, ଗାଡ଼ିର କଲର୍ ଅଲଗା, ମଡ଼େଲ୍ ବି ଗାଡ଼ିର ଅଲଗା, ବାକି ନମ୍ବର ସେମ୍ ଅଛି।
ଆପଣ କେବେ
କେଉଁଝର କେବେ ଯାଇନି ବାଇକ୍ ନେଇକି।
ଏ ଯେଉଁ ଚାଲାଣଟା ଯେଉଁ କଟିଛି, ମାନେ କ'ଣ କାହାର ତ୍ରୁଟି ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା। ତ୍ରୁଟି ତ ନିଶ୍ଚିତ ଟ୍ରାଫିକ୍ ପୋଲିସ ବାଲାଙ୍କର ଅଛି, କେଉଁଝର ଟ୍ରାଫିକ୍ ମାନଙ୍କର। ସେମାନେ ଠିକ୍ସେ ଯାଞ୍ଚ କରୁନାହାନ୍ତି ଆଉ ନମ୍ବର ଦେଖିକି ମେସେଜ୍ କରିଦେଉଛନ୍ତି।
କେବେ ଜାଣିବାକୁ ପାଇଲେ ଯେ ଆପଣଙ୍କ ଚାଲାଣ ମେସେଜ?
ମେସେଜ୍ 15 ତାରିଖ ଦିନ ଜାଣିବାକୁ ପାଇଲି। 15 ତାରିଖ ଦିନ ଆସିଥିଲା ମେସେଜ୍।
ସେ ମେସେଜରେ ମାନେ
ମେସେଜ୍ ଆଇଲା କି 7 ଡେଜ୍ ଭିତରେ ଆପଣ ଚାଲାଣକୁ କ୍ଲିୟର କରନ୍ତୁ, ନହେଲେ କ'ଣ କୋର୍ଟରୁ ନୋଟିସ୍ ଆସିବ ବୋଲି ମେସେଜ୍ ଆସିଛି। ତ ସେଇଥିପାଇଁ ମୁଁ ଯାଇକି ଥାନାରେ ଫାଷ୍ଟ ଗୋଟେ କମ୍ପ୍ଲେନ୍ କରିଛି।
ଥାନାରେ କ'ଣ କହିଲେ?
ଥାନାରେ ତ ସେମିତି କିଛି କହିଲେନି, କହିଲେ ଠିକ୍ ଅଛି, ଆମେ କମ୍ପ୍ଲେନ୍ ରଖୁଛୁ, ତାଙ୍କୁ କ'ଣ ଇନଭେଷ୍ଟିଗେସନ୍ କରିବେ ଆଉ।
ମାନେ କେଉଁଝର ଆରଟିଓ?
ଆଜ୍ଞା। ସେଟା ତ ଆମେ ଜାଣିନି, କାହିଁ କିଛି କହିନାହାନ୍ତି।
ମାନେ କେଉଁଝରରେ ଯେଉଁ ଆରଟିଓ ଅଫିସ୍ ଅଛି, ସେଠି ଅଭିଯୋଗ କରିବା ପାଇଁ ବା ଜଣାଇବା ପାଇଁ କିଛି କହିଛନ୍ତି?
ହଁ। ହଁ, କହିଛନ୍ତି କେଉଁଝର ଯାଇକି ଟିକେ ଆରଟିଓ ବାଲାଙ୍କ ଆରଟିଓ ଅଫିସରେ ଟିକେ କଥା ହେବ।
ଯାହା ଶୁଣୁଥିଲେ, ସେମ୍ ନମ୍ବରରେ ଅଲଗା ବାଇକ୍ ଅଛି, କିନ୍ତୁ ନମ୍ବର ସେମ୍ ଅଛି। କେଉଁଝରରୁ ଚାଲାଣ କଟିଛି ଏବଂ ତାଙ୍କୁ ମେସେଜ୍ ମାଧ୍ୟମରେ ମୋବାଇଲକୁ ଆସିଛି, ମାନେ 1000 ଟଙ୍କା ଫାଇନ୍ ଲାଗିଛି, ତାଙ୍କୁ ଦେବା ପାଇଁ ମେସେଜରେ ଆସିଛି। ତେଣୁ ତାଙ୍କର ସମ୍ପର୍କୀୟ ଜଣେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଯେଉଁ ଫାଇନ୍ ଲାଗିଛି, ଯେଉଁ ଚାଲାଣ କଟିଛି, କ'ଣ କହିବେ?
ମୁଁ ମାନସର କକା, ମୋ ନାଁ ଜ୍ୟୋତିରଞ୍ଜନ, ଘର ବାଲିବଣିଆ, ବଙ୍ଗାଳପୁର, ବାଲେଶ୍ୱର। ଆମର ଯେତେବେଳେ 15 ତାରିଖ ଗୋଟେ ମେସେଜ୍ ଆସିଲା କି ଆମର 1000 ଟଙ୍କା ଚାଲାଣ କଟିଛି, ସେ ବହୁତ ବ୍ୟସ୍ତ ହୋଇପଡ଼ିଲା। ମୁଁ କହିଲି, ତୁ ବ୍ୟସ୍ତ ହେବା ଦରକାର ନାହିଁ, ଆମେ ଦେଖିବା, ପୋଲିସରେ ଆଶ୍ରୟ ନେବା, ଆମ ପାଖରେ ଥାନା ଅଛି, ଆମେ ଥାନାକୁ ଯିବା। ଆମର ଆଜି 1000 ଟଙ୍କାଟା ବଡ଼ କଥା ନୁହେଁ, ଆମେ 1000 ଟଙ୍କା ଦେଇଦେବା, କାଲି ଆମକୁ 5000 ଟଙ୍କା ଆସୁଥିବ, କିଛି ଗୋଟେ ବଡ଼ କ୍ରାଇମ୍ କରୁଥିବ ଆସୁଥିବ। ତ ଆମେ ପ୍ରଥମେ ଭଦ୍ରକ ଆରଟିଓ ଗଲୁ। ଭଦ୍ରକ ଆରଟିଓ କହିଲେ, ନାଇଁ, ଏଇଟା ତୁମେ କେଉଁଝର ଆରଟିଓକୁ ଯିବାକୁ ପଡ଼ିବ। ତ ଆମେ ସିଧା ମାର୍କୁଣା ଥାନାର ଦ୍ୱାରସ୍ଥ ହେଇଥିଲୁ। ମାର୍କୁଣା ଥାନାକୁ ଗଲା ପରେ ଆମେ ଅଭିଯୋଗ ପତ୍ର ମୋ ପାଖରେ ଅଛି, ଆମେ ଥାନାରୁ କେସ୍ ଦେଇକି ଫେରୁଛୁ ଆଇଆଇସିଙ୍କ ପାଖରେ। ସେ କହିଲେ, ଠିକ୍ ଅଛି, ଏହାର ଆମେ ଇନଭେଷ୍ଟିଗେସନ୍ କରିବୁ। ତ ମୋ କହିବା କଥା, ଗାଡ଼ିର ନମ୍ବର ସେମ୍ ଥାଇପାରେ, ତ ଗାଡ଼ିର ମଡ଼େଲ୍ ନମ୍ବର ଅଲଗା ଅଛି, ଗାଡ଼ିର କଲର୍ ଅଲଗା ଅଛି, ଡିଫରେନ୍ସ କଲର୍ ବି ଅଛି। ତ ଆରଟିଓ ଯେତେବେଳେ ଦେଖୁଛନ୍ତି, ତ ଗାଡ଼ିର ନମ୍ବର ମାରିଲେ କ'ଣ ତାଙ୍କର କଲର୍ ଅଲଗା ଆସିବ କି ନା କି ଏଇଟା ଗାଡ଼ି କେଉଁ ମଡ଼େଲ୍ ଅଛି, ଏଇଟା କ'ଣ ତାଙ୍କର କ'ଣ ଦେଖିବାର ନଥିଲା କି? ତ ଚାଲାଣ ଯେତେବେଳେ କାଟିଲେ, ମୋ କହିବା କଥା, ଚାଲାଣ କାଟିବା ପୂର୍ବରୁ ତୁମେ ସେଟାକୁ ଇନଭେଷ୍ଟିଗେସନ୍ କର। ତ ମୁଁ ଏହାର ଉଚିତ ନ୍ୟାୟ ଚାହୁଁଛି ଯେ ଆରଟିଓ ବାଲା ଯେମିତି କରୁଛନ୍ତି, ଏଟା ଗରିବ ଲୋକଙ୍କ ଉପରେ ପ୍ରଭାବ ନ ପଡ଼ୁ। ତ ଗରିବ ଲୋକମାନେ ବ୍ୟସ୍ତବହୁଳ ହୋଇପଡ଼ୁଛନ୍ତି।
ତ୍ରୁଟିଟା ସମ୍ପୂର୍ଣ୍ଣ ଭାବରେ କାହାର?
ଏଇଟା ତ ସମ୍ପୂର୍ଣ୍ଣ ଭାବେ ମୁଁ କେଉଁଝର ଟ୍ରାଫିକ୍ ପୋଲିସ, କେଉଁଝର ଆରଟିଓକୁ ହିଁ ମୁଁ ଦୋଷ ଦେବି।
ଯାହା ଶୁଣୁଥିଲେ, ସେ ସିଧାସଳଖ ଆରଟିଓ ଅଫିସକୁ ଦୋଷ ଦେଉଛନ୍ତି, ସେମାନଙ୍କର ଭୁଲ ରହିଛି। ସେମ୍ ନମ୍ବର ଥିବା ଅଲଗା, ମାନେ ଅଲଗା ରଙ୍ଗ, ଅଲଗା ବାଇକ୍ ବି ଅଲଗା ଅଛି, କିନ୍ତୁ ସେମ୍ ନମ୍ବର ଗାଡ଼ି ଅଛି, ଚାଲାଣ କଟିଛି। ତେଣୁ ସେ ଏ ବାବଦରେ ଭଦ୍ରକ ଆରଟିଓ ଅଫିସକୁ ଜଣାଇଛନ୍ତି ଏବଂ ସିମୁଳିଆ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ଏବଂ ସେମାନେ ଯାହା କହିଛନ୍ତି, ସେମାନେ କେଉଁଝର ଆରଟିଓରେ ସେମାନେ ଯାଇକି ଅଭିଯୋଗ କରିବା ପାଇଁ ତାଙ୍କୁ କହିଛନ୍ତି ଏବଂ ସେମାନେ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ବାଲେଶ୍ୱର ସିମୁଳିଆରୁ ସାବିର ଅଲି, ଓଡ଼ିଶା ଭାସ୍କର।